ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଙ୍ଗମାନେ ଆପଣମାନଙ୍କୁ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରୁଛୁ ସୁନ୍ଦର ମଜାଦାର ପ୍ରଶ୍ନ, ଯେ କି ଆଜି କିଛି ରାମାୟଣରୁ ଭାଉଜଙ୍କୁ ପ୍ରଶ୍ନ କରିବି, ତାର ଉତ୍ତର ଦେବେ ବୋଲି ଭାଉଜ ଆସି ପହଞ୍ଚିଗଲେଣି। ଆଜି ରାମାୟଣ କିଛି ପଚାରିବି, କହିପାରିବ?
ହଁ।
ହଁ,
ହଁ, କହିଦେବି।
କହିଦେବ?
ହୁଁ।
କାରଣ ରାମାୟଣର ବେଶୀ ଅଭିଜ୍ଞତା ଅଛି ଭାଉଜଙ୍କର। ହଁ ନା କ'ଣ କହୁଛ?
ହୁଁ।
ସାଙ୍ଗମାନେ ଦେଖନ୍ତୁ, ଭାଉଜ କହୁଛନ୍ତି ରାମାୟଣ ଯାହା ପଚାରି ପାରିବ, ମୁଁ କିନ୍ତୁ ଉତ୍ତର ଦେବା ପାଇଁ ପୁରା ତୟାର ଅଛି।
ହଁ।
କାରଣ ରାମାୟଣ ସେମାନେ ଟିକେ ଦେଖନ୍ତି ଏବଂ ତାଙ୍କର ଅଭିଜ୍ଞତା ଅଛି। ସେଥିପାଇଁ ଆଜି ମୋ ମନରେ ଯାହା ଆଣିଛି ଭାବିକି ଭାଉଜଙ୍କୁ ଟିକେ ପଚାରିବି, ଭାଉଜ ଉତ୍ତର ଦେଇପାରୁଛନ୍ତି କି ନାହିଁ।
ହୁଁ।
ଆସ ଆମେ ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ହଁ ନା କ'ଣ କହୁଛ?
ହୁଁ। ହୁଁ।
ତାହେଲେ ମୁଁ ପ୍ରଶ୍ନଟି କରିବି।
ହଁ।
ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ ରହିଛି ଭାଉଜଙ୍କୁ ରାମାୟଣରୁ। ଯଦି ଭାଉଜ ଉତ୍ତର ନ ଦେଇପାରିବେ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ, କାରଣ ଭାଉଜ ହାରିଗଲେ କେବେ ବି ମଜା ଆସିବନି।
ହୁଁ। ହୁଁ।
ନା କ'ଣ କହୁଛ?
ହଁ।
ଆଉ କିଛି ହସ ଖୁସି କର, ମଜା କର, ଏନ୍ଜୟ କର। ଏଇଭଳି ମଜାଦାର ଭିଡ଼ିଓ ବନାଅ, ସମସ୍ତେ ଦେଖିବାର ଇଣ୍ଟରେଷ୍ଟ ନେବେ।
ହଁ, ଆମେ ପଚାର।
ଏବଂ ଦେଖନ୍ତୁ ଭାଉଜ ବୁଲୁଛନ୍ତି। ତାହେଲେ ମୁଁ ସମୟ ନଷ୍ଟ ନକରି ଶୀଘ୍ର ମୁଁ ପଚାରୁଛି, ଭାଉଜ କ'ଣ ଉତ୍ତର ଦେଉଛନ୍ତି।
ପଚାର। ପଚାର।
ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେବା ସାଙ୍ଗମାନେ। ଆସ ଆସ, କହିଲ ଦେଖି, ଭଲ କି ଶୁଣ, ପରେ କହିବନି ଯେ ମୁଁ ଶୁଣିପାରିଲିନି।
ହଁ, କୁହ, ପଚାର ପଚାର। ତମେ ପଚାର।
ସେହି ଅସୁରଟିର ନାମ କ'ଣ ଯିଏକି ଜନ୍ମ ହେବା କ୍ଷଣକେ ହିଁ ହଜାର ମାନେ ହଜାର ଜଣ ଲୋକଙ୍କୁ ଗିଳି ଦେଇଥିଲା?
ଏଇ ଅସୁର ହଜାର ଜଣଙ୍କୁ ଗିଳି ଦେଇଥିଲା ଜନମ।
ମାନେ ଏମିତି କେଉଁ ଅସୁର ଅଛି ଯିଏକି ଜନ୍ମ ହେବା ପରେ ପରେ ସେ ହଜାର ଜଣଙ୍କୁ ଗିଳି ଦେଇଥିଲା? ସେ ଅସୁରର ନାମ କ'ଣ? ଯଦି ତମେ ନ କହିପାରିବ ତାହେଲେ ମୁଁ ଚାରୋଟି ଅପସନ୍ ଦେବି, ଚାରୋଟି ଅପସନ୍ରୁ ତମେ କେଉଁଟା ଠିକ୍ କରିବ?
କୁମ୍ଭ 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 କୁମ୍ଭ।
କ'ଣ ଭାଉଜ ଅପସନ୍ ନେବେ ନାହିଁ? ଅପସନ୍ ନେବ ନାହିଁ, ଜାଣିଛ?
ହଁ, କୁମ୍ଭ ବା।
ଭାଉଜ କହୁଛନ୍ତି କୁମ୍ଭକର୍ଣ୍ଣ, ଅପସନ୍ ନେଲେ ନାହିଁ। ଏଇଟା କ'ଣ ରାଇଟ୍ ଆନ୍ସର୍? ଅପସନ୍ ନେଇନାହାନ୍ତି ମାନେ ବେଶୀ ଭରସା ଅଛି ଭାଉଜ କହିଦେଇଛନ୍ତି ବୋଲି। ସାଙ୍ଗମାନେ ଆପଣମାନେ କୁହନ୍ତୁ, ଭାଉଜ ଠିକ୍ କହିଛନ୍ତି କି ନାହିଁ?
ହଁ।
କୁମ୍ଭକର୍ଣ୍ଣ।
ହଁ।
ଆଉ କିଛି ଚେଞ୍ଜ କରିବାର ନାହିଁ?
ନା।
ହଁ, ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି କୁମ୍ଭକର୍ଣ୍ଣ ହିଁ ଜନ୍ମ ହେବା ପରେ ପରେ ହଜାର ଜଣ ଲୋକଙ୍କୁ ଖାଇ ଦେଇଥିଲେ, ମାନେ ଗିଳି ଦେଇଥିଲେ।
ନା। ମତେ ଆସ।
ଯାହା ହଉ, ଭାଉଜ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଇଟା ହେଉଛି କୁମ୍ଭକର୍ଣ୍ଣ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ।
ମୁଁ କହିଦେଇଛି ଲୋ, ମୁଁ କହି।
ହଁ, ତାହେଲେ ସେକେଣ୍ଡ ପ୍ରଶ୍ନ କ'ଣ କରିବା ଟିକେ ଭାବିବାକୁ ପଡ଼ିବ, ଭାଉଜ କହିପାରିବେ କି ନାହିଁ। କିନ୍ତୁ କେଉଁ ପ୍ରଶ୍ନଟି ପଚାରିବି?
ପଚାର ପଚାର, ଶୀଘ୍ର ପଚାର, ଶୀଘ୍ର ଶୀଘ୍ର ଶୀଘ୍ର।
ଏଇରେ ବାବା, ଭାଉଜ ପୁରା ଖୁସି ଅଛନ୍ତି। ମୋତେ ଟିକେ ଭାବିବାକୁ ଦେବ ନା ନାହିଁ?
ନା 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 ନା, ଶୀଘ୍ର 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 ଶୀଘ୍ର
ହଁ, ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ତୟାର ହେଇଗଲାଣି। ମୁଁ ତ କିଛି ଭାବି ପାରୁନି କ'ଣ ପଚାରିବି କ'ଣ ପଚାରିବି। ଏବେଲା ଭାବିଲା ବେଳେ ମୁଁ ସାଧା ପଚାରିଦେବି, ଭାଉଜ ଜିତିଯିବେ।
ଶୀଘ୍ର ଶୀଘ୍ର ଶୀଘ୍ର।
ମୁଣ୍ଡରେ ପଶୁନାହିଁ। ଭାଉଜ କହୁଛନ୍ତି ଶୀଘ୍ର ପଚାର। ତାହେଲେ ସାଧା ଯଦି ହେଇଗଲା ଭାଉଜ ଜିତିଯିବେ ସାଙ୍ଗମାନେ। ତାହେଲେ ଦେଖାଯାଉ, ସାଧା ହଉ ଯାହା ହଉ ପଚାରିମି, ଆଉ କ'ଣ କରିବି। କହୁଛନ୍ତି ଶୀଘ୍ର ପଚାର।
ହଁ।
କହିଲ ଦେଖି, ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ?
ହଁ। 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 ସୀତା ମାକୁ।
ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ?
ସୀତା ମାକୁ, ସୀତା ସୀତା ସୀତା।
ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସୀତା। ସୀତା।
ସୀତା, ମାତା ସୀତାଙ୍କୁ ପାଇଥିଲେ।
ହୁଁ। ହୁଁ। ହୁଁ।
ଦେଖନ୍ତୁ ସାଙ୍ଗମାନେ, ଅପସନ୍ ବି ଦରକାର ହେଲା ନାହିଁ, ରାମାୟଣ ତାଙ୍କର ଅଭିଜ୍ଞତା ଅଛି ଜଣାପଡ଼ୁଛି। କହୁଛନ୍ତି ମାତା ସୀତାଙ୍କୁ ପାଇଥିଲେ। ମୁଁ ପଚାରିଥିଲି ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ, ସେକେଣ୍ଡ ପ୍ରଶ୍ନ ଥିଲା।
ହଁ। ସୀତା ମାକୁ, ମାତା ସୀତା।
ଏଇଭଳି ମଜାଦାର କୁଇଜ୍ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ କିଛି ଶିଖିପାରିବେ ନା କ'ଣ କହୁଛ?
ହଁ। ହଁ। ହଁ।
ଏଇ ସୁନ୍ଦର ପ୍ରଶ୍ନଟି ଆପଣମାନଙ୍କ ମନ ଛୁଆଁ ହେଲା କି ନାହିଁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ମତେ କହି ଆସିଲା ଲୋ, ମତେ କହି ଆସିଲା।
ଦୁଇଟି ପ୍ରଶ୍ନ ପଚାରିଥିଲି, ଭାଉଜ ଦୁଇଟି ପ୍ରଶ୍ନର ଅପସନ୍ ନେଲେ ନାହିଁ, କିନ୍ତୁ ଶୀଘ୍ର କହିଦେଲେ। କିନ୍ତୁ ମୁଁ ଆଶା କରେ ବୋଧେ ଭାଉଜ ଠିକ୍ କହିଦେଇଛନ୍ତି, ମାନେ ତାଙ୍କ ମନ ଭିତରେ ସ୍ଥିର କରିନେଇଛନ୍ତି ନା କ'ଣ କହୁଛ?
ହଁ। ହଁ ହଁ ହଁ।
ହାରିନା ନା କ'ଣ?
ନା।
କେତେ ପଏଣ୍ଟ ପାଇବ? 50। କେତେ ପାଇବ?
ହଁ, ହଜାରରୁ ହଜାର।
ହଜାରରୁ ହଜାରେ, ହଜାରରୁ ହଜାରେ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଜିତିବାର ଆଶା ଅଧିକ ଅଛି, ସେଥିପାଇଁ ବହୁତ ଖୁସି ହେଉଛନ୍ତି। ଆଉ ଗୋଟେ ଟିକେ ନାଚ ଫାଚ ହଉ, ଟିକେ ଖୁସି ହଉ, ଯଦି ଜିତିଗଲ। ହଁ, ଆଉ ଭାଉଜ ନାଚ କରୁଛନ୍ତି, ନାଚିବେନି ଆଉ ନା କ'ଣ?
ନା, ମୁଁ ନାଚିବି ନାହିଁ। ହଁ।
ତାହେଲେ ରହିବା ସାଙ୍ଗମାନେ, ଆମେ ଏବେ ରହୁଛୁ।
ହଁ।
ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ଆମେ ନୂଆ ନୂଆ ମଜାଦାର ଭିଡ଼ିଓ ଆଣିବୁ। ଢଗ ପ୍ରଶ୍ନ ସହିତ ଆଧାରିତ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। କିନ୍ତୁ ଆପଣମାନେ ଯଦି ନୂଆ ଆସିଯାଇଥାନ୍ତି ସାଙ୍ଗମାନେ, ଜଲ୍ଦି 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 ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ।
ହଁ।
ତାହେଲେ ସାଙ୍ଗମାନେ, ଆମେ ଏବେ ରହିବା ନା କ'ଣ କହୁଛ? ଭାଉଜ କହୁଛନ୍ତି ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓ ପାଇଁ କ'ଣ ମଜାଦାର ଭିଡ଼ିଓଟି ଆଣିବୁ।
ହଁ। ତେୟାର ହେଇ, ଆମେ ତେୟାର ହେଇକି ରହୁଛୁ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।
ନମସ୍କାର।